ମା, ଶୀଘ୍ର ଆସ ମା, ଶୀଘ୍ର ଆସ। ମାମା।
ଆରେ ଦାମ, ତୁ ତ ଆସିଲୁ, ହେଲେ ସୁଦାମା ଆଉ ମୋ ରୋହିତ କାହାନ୍ତି?
ମାମା, ଆମେ ପୁଷ୍ପ ତୋଳୁଥିଲୁ।
ହଁ।
ଆମେ ପୁଷ୍ପ ତୋଳୁଥିଲୁ।
ହେଲେ ଦାମ, ତୁ ଏମିତି କଣ କହିବାକୁ ଚାହୁଁଛୁ? ମତେ ଖୋଲି କରି କହ। ମୁଁ ସତ କହୁଛି, ମୋ ରୋହିତର ଯେମିତି କିଛି ନ ହେଇଥିବ। କାହିଁକି ନା ମୁଁ ଗଲାବେଳେ ମନା କରିଥିଲି ମୋ ରୋହିତକୁ ଭଲରେ ନେଇକି ଯିବ ବୋଲି। ହେଲେ ମୁଁ ମୋ ରୋହିତକୁ ଦେଖିବାକୁ ଚାହୁଁଛି। ତୁ ଯେମିତି ଆଉ କିଛି ବି ନ କହୁ।
ମା, ଶୁଣ, ଆମେ ପୁଷ୍ପ ତୋଳିବା ସମୟରେ ଆମେ ମନା କରିଛୁ ରୋହିତକୁ ଗଛରେ ଚଢିବା ପାଇଁ।
ହେଲେ ଦାମ,
ରୋହିତକୁ ସର୍ପ ଦଂଶନ କରିଦେଇଛି ମା।
ନାଇଁ,
ମା, ଶୀଘ୍ର ଆସ ମା, ଶୀଘ୍ର ଆସ।
ନାଇଁ, ଏସବୁ ମିଛ, ତୁ ମିଛ କହୁଛୁ।
ନାଇଁ ମା, ଶୀଘ୍ର ଆସ ମା, ଶୀଘ୍ର ଆସ।
ହେଲେ ଦାମ, ତୁ ସତ କହୁଛୁ? ମୋ ରୋହିତକୁ ସର୍ପ ଦଂଶନ କରିଛି?
ହଁ ମା, ସର୍ପ ମାରିଦେଇଛି।
ନାଇଁ, ନା, ମୁଁ ଜାଣିଛି ଏସବୁ ମିଛ। କାହିଁକି ନା ମୋ ରୋହିତର କିଛି ବି ହବନି, ମୋ ରୋହିତ ଭଲରେ ଥିବ। ତୁ ମତେ ମିଛ କହୁଛୁ, କହୁଛୁ ନା ମିଛ?
ନାଇଁ ମା, ଶୀଘ୍ର ଆସନ୍ତୁ ମା, ମୁଁ ଆପଣଙ୍କୁ ରୋହିତ ପାଖକୁ ନେଇକି ଆସୁ ମା।
ହଁ, ତେବେ ଠିକ ଅଛି, ମୋ ରୋହିତ ପାଖକୁ ମତେ ନେଇ ଚାଲ, ଶୀଘ୍ର ନେଇ ଚାଲ ମୋ ରୋହିତ ପାଖକୁ।
ଶୀଘ୍ର ଆସନ୍ତୁ ମା, ଶୀଘ୍ର ଆସନ୍ତୁ।
ହଁ। ଏ ଦାମ, ତୁ ସତ କହ, ମୋ ରୋହିତର କିଛି ବି ହେଇନଥିବ। କାହିଁକି ନା ସେ ମତେ କଥା ଦେଇକି ଯାଇଥିଲା, କହିଥିଲା, ମା, ମୁଁ ଶୀଘ୍ର ଫେରି ଆସିବି। ଜାଣିଛୁ ନା, ମୁଁ ତା ପାଇଁ ନିଜ ହାତରେ ପଖାଳ ରଖିଛି, ତାକୁ ମୁଁ ଆସିଲେ ଖୁଆଇଦେବି। ମୁଁ ଜାଣିଛି ତମେ ମାନେ ମତେ ମିଛ କହୁଛ, କାହିଁକି ନା ମୋ ଧନ ରୋହିତ ମତେ ଛାଡ଼ିକି କୁଆଡ଼େ ବି ଯିବନି। ହେଲେ ତୁ ତ କହିଲୁ ମୋ ରୋହିତକୁ ଦେଖେଇବା ପାଇଁ, ମୋ ରୋହିତ ତ କାହିଁ ଏଠି କୋଉଠି ବି ଦେଖାଯାଉନି।
ମା, ଦେଖନ୍ତୁ ମା, ଦେଖନ୍ତୁ ମା, ଏଠି ଦେଖନ୍ତୁ ମା ରୋହିତଙ୍କୁ।
ହେଲେ ତମେ ଦୁଇ ଜଣ ମତେ କଣ କହିବାକୁ ଚାହୁଁଛ?
ମା,
ଭଲରେ କୁହ, ମୋ ରୋହିତ କାହିଁ?
ମୋ କଥା ଶୁଣ ମା। ମା, ତମ ରୋହିତକୁ ଦେଖିବାକୁ ଚାହୁଁଛ ନା?
ହଁ ରେ ସୁଦାମା, କାହିଁକି ନା ମୁଁ ମୋ ଧନକୁ ନ ଦେଖି ଆଉ ରହିପାରୁନି। ମୁଁ ସତ କହୁଛି, ମୋ ରୋହିତ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହେଲେ ମା, ଶ୍ୟାମ ତ ସତ କହୁଛି, ତମ ରୋହିତ ଆଉ ନାହିଁ ମା।
ନା।
ମା, ମୁଁ ରୋହିତକୁ ବହୁତ
ଶ୍ରୀ ନମସ୍ତେ ନମସ୍ତେ ନମଃ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତେ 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 ନମୋ ନମଃ। ନମସ୍ତେ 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 ନମୋ ନମଃ। ନମସ୍ତେ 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 ନମୋ ନମଃ। ନମସ୍ତେ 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 ନମୋ ନମଃ।
ଯେଉଁ କାଳେ ଗୀତା ସଙ୍ଗେ ତୋର ଦେଖା ହୋଇବ ଆରେ କୁମାର, ରୋହିତ ପକାଇ ବୋଲି ଅଙ୍ଗାରିବେ, ତାର କିସ ମୁଁ ଦେବି ଉତ୍ତର? କିସ ଲୋଡ଼ା ରଖିଏ ଜୀବନ, ବାନ୍ଧି ପୋଛୁ ନାହିଁ ଜନ୍ତୁ ପ୍ରାଣ। ତୋହରି ସଙ୍ଗତେ ଅନଳେ ପଶିଛି, ଗଲୁ ଭଣେ ସେ କଥା ଜାଣ। ହେ ରୋହିତ, ହେ ଧନ, ଉଠରେ ଧନ, ତୋ ମା ଡାକୁଛି।
କହିଲ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ
କାହିଁକି ମୋ ସହିତ ଏମିତି କଲୁ?
ଅଲଗା କିଛି ନାହିଁ,
ତତେ ତୋ ମା ରାଣ,
ମାନେ କୌଣସି ଆଲବମ୍ କରିବାର
ତୋ ମାକୁ ଛାଡ଼ି ଏମିତି ଚାଲି ଯାନି। ଯେତେବେଳେ ତୋ ପିତା ଆସି ପଚାରିବେ, ସୌମ୍ୟା ମୋ ରୋହିତ କାହିଁ, ତାଙ୍କୁ ମୁଁ କି ଉତ୍ତର ଦେବି ରେ ଧନ? ତାଙ୍କୁ ମୁଁ କି ଉତ୍ତର ଦେବି?
ଆମର 12 ମାସରେ 13ଟା ପର୍ବ,
ହେ ରୋହିତ, ଉଠରେ ଧନ।
ନାଚ ହେଲା, କିନ୍ତୁ ସେ ପର୍ବର ନାଁ ଉପରେ ହେଡିଙ୍ଗ ଦେଇଦବ, ଚାଲିଲା ଆଉ କଣ। ମାନେ ପର୍ବ ନାଁଟା ରହିଗଲା ଉପରେ ଚାଲିଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସିଏ।
ଏ ସମୟ ଏ ସ୍ଥାନରେ ମାଲିକ ବ୍ରାହ୍ମଣ ପ୍ରବେଶି ବୋଇଲେ ଯାଚି ରୋଦନ ନ କର।
ପାଖ ପାଖ
ଗୃହେ ନନିୟ ଶବକୁ ହେବ ପବିତ, ମାରା ହୋଇଯିବ ଆମ୍ଭ ଯଜ୍ଞ ଉପବୀତ।
ବାଘରେ ବର୍ଷା ହେଇଗଲା, ଲାଇନ ପରେ ସେ ଭିଡ଼ିଓ ଛାଡ଼ିବ। ଆପଣ ଏ ବର୍ଷ ସେ ବର୍ଷ
ବାରାଣସୀର ଦକ୍ଷିଣ ପାର୍ଶ୍ୱରେ ମଶାନ, ପୁତ୍ର ନେଇ ଶବ ଡାହା କରରେ ବହନ।
ନ୍ୟୁଜ୍ ଆସୁଛି, ପାଇଁକିଆ ଟିକେ ଆସୁଛି ଲାଇଟ୍
ମାରେ,
ଯଦି କି ଆମର କାଇନମାଷ୍ଟର
ବାରାଣସୀର ଦକ୍ଷିଣ ଦିଗରେ ଏକ ଶ୍ମଶାନ ଅଛି ରେ ମା।
ଲାଇଟ୍ ଟିକେ ମେକଅପ୍ ହେଇପାରୁଛି।
ସେଇ ଶ୍ମଶାନକୁ ନେଇ ତୁମ ପୁଅକୁ ନେଇ ଶବ ସତ୍କାର କରି ଆସ ରେ ମା, ଶବ ସତ୍କାର କରି ଆସ। ମୁଁ ଆସୁଛି ରେ ମା, ମୁଁ ଆସୁଛି।
କଟକ ଆଡ଼େ ଏସବୁ ନାଚ ନାହିଁ,
ଯାଉଛି ମୁଁ, ଆଉ ଡେରି ନ କରି ମୁଁ ମୋ ଧନ ରୋହିତକୁ ସେଇ ବାରାଣସୀର ଦକ୍ଷିଣ ଶ୍ମଶାନ ଘାଟକୁ ନେଇଯିବି।
ଏବେ ବି ଚାଲିନି। ଆଜିକା ନ୍ୟୁଜ୍ ଅକ୍ଟୋବରରେ କେଜାଣି।
ହଁ, ମୁଁ ମୋ ଧନକୁ